କେବଳ ମନକୁ ଶିକ୍ଷିତ କରିବା ଏବଂ ହୃଦୟକୁ ପୂରାପୂରି ଛାଡ଼ିଦେବା, ଶିକ୍ଷିତ ନ କରିବା, ତାହେଲେ ଏହାକୁ ଶିକ୍ଷା ହିଁ କୁହାଯିବ ନାହିଁ। ମହାନ ଦାର୍ଶନିକ ଅରସ୍ତୁ କହୁଛନ୍ତି। ସେଥିପାଇଁ ଆମକୁ ପ୍ରଥମେ ନିଜର ହୃଦୟକୁ ଖୋଲିବା ଦରକାର। ଅର୍ଥ ନିଜର ହୃଦୟରେ ସବୁ ପ୍ରକାର ସଦ୍ଗୁଣର ବିକାଶ କରିବାକୁ ପଡ଼ିବ। ସ୍ନେହ, ପ୍ରେମ, ଧୈର୍ଯ୍ୟ, ସଦ୍ଭାବ, ଦାନ ଦେବାର ଭାବନା, ସେବା କରିବାର ଭାବନା, ଏଗୁଡ଼ାକ ସବୁ ଥିଲେ ଏବଂ ଆମର ନିଜର ଆତ୍ମବୋଧ ଥିଲେ କି ମୁଁ ଚୈତନ୍ୟ, ତାହେଲେ ମନକୁ ଆମେ ଗୁଲାମ ଭାବରେ ବ୍ୟବହାର କରିପାରିବା।